ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। बोलिए ମହାପୁରୁଷ ଅଚ୍ୟୁତାନନ୍ଦ जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷଙ୍କର ଗୋଟିଏ ଜନ୍ମ ହେଉଛି କ'ଣ ନା ଅଭିମନ୍ୟୁ ସାମନ୍ତ ସିଂହାର, ବାଲିଆର କବି, ଯାଜପୁର ବାଲିଆର କବି ଅଭିମନ୍ୟୁ ସାମନ୍ତ ସିଂହାର। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କ୍ଷତ୍ରିକୁଳେ ଜନମିବି ଅଭିମନ୍ୟୁ ନାମ, ପୁଣି ମୁଁ ଜନ୍ମ ହେବି ଚମ୍ପାପୁର ଗ୍ରାମ। ଅଭିମନ୍ୟୁ ସାମନ୍ତ ସିଂହା ପରୀକ୍ଷା କଲେ ସ୍ତ୍ରୀ କି। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇ ବିଷୟ। ମୋ ସ୍ତ୍ରୀ ଯିଏକି ଚିନ୍ତାମଣି ମୋତେ କେତେ ଭଲ ପାଏ। ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ, ସାଙ୍ଗରେ ବାରିକ ଥାଏ। ଶିକାର କରିବା ସମୟରେ ବାରିକ ଘରେ କହିଲେ, ଦେଖ ତୁ ଆଜି ଟିକେ ଯା ଆଗୁତରା ପଳା, ଆମେ ତ ସାଙ୍ଗ ହେଇକି ଫେରନ୍ତି ନା ଶିକାରରୁ, ତୁ ଆଗେ ଆଜି ଆଗୁତରା ପଳା, ମୁଁ ଟିକେ ପଛରେ ଯିବି। ନା ସାଆନ୍ତେ, ପଛରେ କାହିଁକି ଯିବେ, କାରଣ କ'ଣ? ନା ନାଇଁ ନାଇଁ, ତୁ ସେ କଥା ବୁଝିପାରିବୁନି, ତୁ ଯାଇକି ମୋ ସ୍ତ୍ରୀ କି କହିବୁ ଯେ ସାଆନ୍ତକୁ ଜଙ୍ଗଲରେ ବାଘ ଖାଇଗଲା। ନା ଏତେ ବଡ଼ କଥାଟା କହିବି, ଏତେ ବଡ଼ ଅକାଳ କଥାଟା ମୁଁ କହିବି, ବାଘ ଖାଇଗଲା ମରିବା କଥାଟା କହିବି, ଅକାଳ କଥା ନୁହଁ। ଆପଣ ବଞ୍ଚିଛନ୍ତି, ମୁଁ ମିଛଟାରେ ଚୁଥାଟାରେ ଆଉ କ'ଣ କହିବା ଅଲଗା କଥା, ଏ ମରିବା କଥାଟା କହିବି ନା ମିଛ ଖବର ଏମିତି ଗୋଟେ ଦେବି ନା? କହିଲି ପରା। ସାଆନ୍ତେ କହିଲେ ମୁଁ କହିଲି ପରା, ଯା ମୋ ସ୍ତ୍ରୀ ଚିନ୍ତାମଣି କହିବୁ ସାଆନ୍ତକୁ ବାଘ ଖାଇଗଲା ଜଙ୍ଗଲରେ। ପଚାରିବ ମୋ ସ୍ତ୍ରୀ ଯେତେବେଳେ ସାଆନ୍ତେ କାନ୍ଦି, ଓ ବାଘ ଖାଇଗଲା ଜଙ୍ଗଲରେ, କ'ଣ କରିବି କାନ୍ଦି କହିବୁ। ଆଉ ବାରିକ ଯାଇକି ପହଞ୍ଚିଲା। ପ୍ରତିଦିନ ଚିନ୍ତାମଣି ସ୍ୱାମୀର ଫେରିବା ବାଟକୁ ଚାହିଁ ରହନ୍ତି ଦ୍ୱାରବନ୍ଧ ନିକଟରେ, ଦ୍ୱାର ବନ୍ଧକୁ ଧରି କେତେବେଳେ ସାଆନ୍ତେ ଆସିବି, ଏବଂ ସେଇଠୁ ଘରକୁ ପାଛୋଟି ନିଏ। ଏତେ ଭଲ ପାଉଥାଏ କିଏ ନା ସାଆନ୍ତକୁ ବା ଅଭିମନ୍ୟୁ ସାମନ୍ତଙ୍କୁ ଚିନ୍ତାମଣି ତାଙ୍କ ସ୍ତ୍ରୀ। ବାରିକ ଯାଇକି ପହଞ୍ଚିଲା, ମନ ଦୁଃଖରେ ଆଖିରେ ଲୁହ ମିଛି ମିଛିକା ଆଖିରେ ଲୁହ ଗଡ଼ଉଥାଏ। ଦ୍ୱାର ଦେଶରେ ଯେତେବେଳେ ପହଞ୍ଚିଲେ ଚିନ୍ତାମଣି ଚାରିଆଡ଼କୁ କେମିତି ଚାହିଁଲେ, କିଛି ସମୟ ଅପେକ୍ଷା କରି ଚାରିଆଡ଼କୁ ଚାହିଁଲେ। ହେଲେ ବାରିକ ପୁଅ, ସାଆନ୍ତେ କୋଉଠି ଅଟକି ଗଲେ ନା କ'ଣ ବାଟରେ? ତମେ କ'ଣ ଆଗୁତରା ଆସ, ସାଆନ୍ତେ କୁଆଡ଼େ ଗଲେ କି? ବାରିକ କାନ୍ଦି ପକେଇଲା, କହିଲା ସାଆନ୍ତାଣୀ, ନା କ'ଣ ହେଇଛି, ଏମିତି କ'ଣ କାନ୍ଦୁଛ, କ'ଣ ହେଲା, କ'ଣ ଅଘଟଣ କିଛି ଘଟିଛି କି, କ'ଣ ହେଇଛି କହୁନ? ନା ନାଇଁ ନାଇଁ ସାଆନ୍ତାଣୀ, କ'ଣ କହିବି ସେ କଥା। ନା କ'ଣ ହେଇଛି କହ ବାରିକ ପୁଅ କହ। ନା ସାଆନ୍ତାଣୀ, ସାଆନ୍ତକୁ ଜଙ୍ଗଲରେ ବାଘ ଖାଇଗଲା। ବାଘ ଖାଇଗଲା? ଏତିକି ଶୁଣିଛନ୍ତି ଦ୍ୱାରବନ୍ଧୁକୁ ଧରିକି ଚିନ୍ତାମଣି ସେଇ ଦ୍ୱାରବନ୍ଧୁକୁ ଧରିକି ଛିଡ଼ା ହେଇଥାନ୍ତି। କିଛି କ୍ଷଣ ଅତିବାହିତ ପରେ ସାଆନ୍ତେ ଭାବିଲେ ବାରିକ ଯାଇକି ଖବର ଦେଇ ଦେଇଥିବ ମୋ ସ୍ତ୍ରୀ କି, ଆଚ୍ଛା ମୁଁ ଯାଇକି ପହଞ୍ଚି ଦେଖିବା ମୋ ସ୍ତ୍ରୀର ଅବସ୍ଥା କେମିତି ହେଇଥିବ, ମୋର ମଲା ଖବର ଶୁଣି ଦେଖିବା ସେ ମୋତେ କେତେ ଭଲ ପାଏ, ତାର ଅବସ୍ଥା କ'ଣ, ସେ କିଭଳି ଭାବରେ ଅଛି, ମୁଁ ଦେଖିଲେ ଜାଣିବି ମୋତେ କେତେ ଭଲ ପାଏ। ଆଉ ଏ କଥା ଚିନ୍ତା କରି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ ଅଭିମନ୍ୟୁ ସାମନ୍ତ ସିଂହାର ଆସି ପହଞ୍ଚିଲେ ଦ୍ୱାର ଦେଶରେ। ଯେତେବେଳେ ପହଞ୍ଚିଲେ ଦେଖିଲେ ଚିନ୍ତାମଣି ଦ୍ୱାର ଧରିକି ଛିଡ଼ା ହେଇଛନ୍ତି। ବାରିକ କହିଲେ ସାଆନ୍ତେ, ଆପଣ ଯାହା ମୋତେ କହିଥିଲେ ଆପଣ, ମୁଁ ସେ କାର୍ଯ୍ୟଟା ସୁଚାରୁ ରୂପେ ତୁଲେଇଛି, ଯେଉଁ ଦାୟିତ୍ୱ ଦେଇଥିଲେ ମୁଁ ତୁଲେଇଛି। ନା କ'ଣ? ନା କହିଥିଲେ ସାଆନ୍ତକୁ ବାଘ ଖାଇଯାଇଛି ଜଙ୍ଗଲରେ, ଏଇ କଥା ସାଆନ୍ତାଣୀ କହିଥିବ, ମୁଁ କହିଦେଇଛି। ନା କହିଦେଇଛୁ? ନା ହଁ ପରା। ଯଦି କହିଦେଇଛୁ କାହିଁକି ସେ କାନ୍ଦୁନି? ଦୁଆର ବନ୍ଧୁକୁ ଧରିକି ଛିଡ଼ା ହେଇଛି, ମୁଁ ତାକୁ ପରୀକ୍ଷା କରୁଥିଲି ମୋତେ କେତେ ଭଲ ପାଏ, ଆଉ ଦୁଆର ବନ୍ଧୁକୁ ଧରିକି ସେମିତି ଛିଡ଼ା ହେଇଛି, କାହିଁକି କାନ୍ଦ ଭଳି କିଛି ନାହିଁ। ସାଆନ୍ତେ ଏଇ ସମୟରେ ଯାଇକି ଦୁଆର ବନ୍ଧ ନିକଟରେ ପହଞ୍ଚିଗଲା। ହଁ ବାରିକ, ତୁ ଯା ଘରକୁ ଯା, ମୁଁ ଦେଖୁଛି କ'ଣ ହେଇଛି। ବାରିକ ପୁଅ ଘରକୁ ଚାଲିଗଲା। ଅଭିମନ୍ୟୁ ସାମନ୍ତ ସିଂହାର ଯାଇକି ପହଞ୍ଚିଗଲେ। ଯେତେବେଳେ ଚିନ୍ତାମଣି ନିକଟରେ ପହଞ୍ଚନ୍ତି, ସ୍ତ୍ରୀ ପାଖରେ ପହଞ୍ଚନ୍ତି, ଦୁଆର ବନ୍ଧରେ ସେ ଧରିକି ଛିଡ଼ା ହେଇଛି। କହିଲେ ମୁଁ ଇଚ୍ଛାରେ କହିଦେଇଥିଲି ପୁରା।
ତୁମେ ମୋତେ କେତେ ଭଲ ପାଅ ସେଇଟା ମୁଁ ପରୀକ୍ଷା କରିବା ପାଇଁ ବାରିକ ହାତରେ ମିଛ ଖବର ତମ ପାଖକୁ ପଠେଇଥିଲି, ମୁଁ ମୋତେ ବାଘ ଖାଇଗଲା ବୋଲି। ନାଇଁ, ମୁଁ ସତରେ ହେଇପରା ଅଛି, ମୁଁ ବଞ୍ଚିଛି, ମୁଁ ମରିନି, ମୋତେ ବାଘ ଖାଇନି, ମୁଁ ତମକୁ ପରୀକ୍ଷା କରିଦେଲା। ହଉ ଚାଲ ଚାଲ, ଏଥର ମୁଁ ଘରକୁ ଯିବା ଚାଲ। ଯେତେବେଳେ ଆଉ କ'ଣ ସେମିତି କ'ଣ ଧରି ଛିଡ଼ା ହେଇଯିବ, ଚାଲ ଘର ଭିତରକୁ ଯିବା। ଯେତେବେଳେ ଧରି ପକେଇଲେ ସାନ୍ତେ ସାନ୍ତାଣିକି ଚିନ୍ତାମଣି ସେଇଠି ଟଳି ପଡ଼ିଲେ, ସେଇ ଜାଗାରେ ଟଳି ପଡ଼ିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ ସିଦ୍ଧ ପୁଣ୍ୟାତ୍ମା, ପୂର୍ବ ଜନ୍ମର ସଂସ୍କାର ଗୁଡ଼ିକ ତାଙ୍କର ଫୁଟି ଉଠିଲା, ମନେ ପଡ଼ିଗଲା ପୂର୍ବ ଜନ୍ମର କଥା। ତେଣୁ ଯେତେବେଳେ ସାନ୍ତାଣୀ ସେଇଠି ଚାଲିଗଲେ, ଥପକିରି ବସି ପଡ଼ିଲେ ଅଭିମନ୍ୟୁ ସାମନ୍ତସିଂହାର ଏବଂ ସେଇ ଚିନ୍ତାମଣିଙ୍କ ବିୟୋଗରେ ବ୍ୟଥିତ ହେଇ ବିଦଗ୍ଧ ହେଇ ଲେଖିଲେ ଗ୍ରନ୍ଥ ବିଦଗ୍ଧ ଚିନ୍ତାମଣି, ଲେଖିଲେ ବିଦଗ୍ଧ ଚିନ୍ତାମଣି ବୋଲି ମହାପୁରୁଷ ଅଭିମନ୍ୟୁ ସାମନ୍ତସିଂହାର କି ଲେଖିଲେ ବିଦଗ୍ଧ ଚିନ୍ତାମଣି। ଅଚ୍ୟୁତ କହୁଛନ୍ତି ରାମରେ, ମୋର ଗୋଟିଏ ଜନ୍ମ ହେଉଛି ସେଇ ଅଭିମନ୍ୟୁ ସାମନ୍ତସିଂହାର ବାଲିଆର ଅଭିମନ୍ୟୁ ସାମନ୍ତସିଂହାର ମୁଁ ହେବି। ଆଉ ପୁଣି ମୁଁ ଜନ୍ମ ହେବି ଚମ୍ପାପୁର ଗ୍ରାମ, ପୁଣି ଚମ୍ପାପୁର ଗାଁରେ ମୋର ଜନ୍ମ ହେଇଥିବ। ଆଉ ଚମ୍ପାପୁରେ ଜନ୍ମ ହେବି ଛତିଆରେ ବାସ,
ବାବୁ ଛତିଆରେ ବାସ।
କମାର କୋଳେ ମୁଁ ହେବି ହାଡ଼ି ବନ୍ଧୁ ଦାସ,
ବାବୁ ହାଡ଼ି ବନ୍ଧୁ ଦାସ।
କହିଲେ ପୁଣି ମୁଁ ଜନ୍ମ ହେବି ଚମ୍ପାପୁରେ ଗ୍ରାମ, ଚମ୍ପାପୁର ଗାଁରେ ମୁଁ ଜନ୍ମ ହେଇଥିବି ଯେ ଚମ୍ପାନଗର ଠାରେ ଜନ୍ମ ହୋଇଣ ଅମରାରୀ ପୁରେ ବାସ,
ଅମରାରୀ ପୁରେ ବାସ।
ଶାଳ ଲଗାଇଣ ଫାଳ ପଜାଇ ନାମ ହେବ ହାଡ଼ି ଦାସ,
ନାମ ହେବ ହାଡ଼ି ଦାସ।
ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ହାଡ଼ିଦାସ ମହାପୁରୁଷଙ୍କର ଜନ୍ମ ହେଇଥିଲା ଚମ୍ପାପୁର ଗାଁରେ ଏବଂ ପିତାଙ୍କ ନାମ ଥିଲା ଚେମେଇ ଓଝା, ମାଙ୍କ ନାମ ଥିଲା ଦୈବକୀ। ଚମ୍ପାପୁର ଗାଁରେ ଜନ୍ମ ହେଇଥିଲେ ସୁଦ୍ଧା ଛତିଆରେ ତାଙ୍କର ଥିଲା ବାସସ୍ଥାନ। ଛତିଆରେ ସେଠି ଶାଳକ୍ରମ କରୁଥିଲେ, କୌଳିକ ବୃତ୍ତି ଶାଳକର୍ମ କରୁଥିଲେ। ସେଇଠାରେ ତାଙ୍କର ନିବାସ ହେଲା, ସେଇଟା ତାଙ୍କର ସାଧନା ପୀଠ ମଧ୍ୟ ହେଲା। ସେଇ କଥା ମହାପୁରୁଷ କହୁଛନ୍ତି, ଚମ୍ପାପୁରେ ଜନ୍ମ ହେବି ଛତିଆରେ ବାସ, କମାର ଘରେ ମୁଁ ହେବି ହାଡ଼ିବନ୍ଧୁ ଦାସ। କମାର ଘରେ ମୁଁ ହେବି ହାଡ଼ିବନ୍ଧୁ ଦାସ। ପୁଣି କହିଲେ ମହିମା ପ୍ରକାଶ ହେବ କହିଦେଲି ଏହା
ବାବୁ, କହିଦେଲି ଏହା।
ତୁହି ମୋତେ ସେହିଠାରେ ହୋଇ ବୁଟି ସାହା
ବାବୁ, ହୋଇ ବୁଟି ସାହା।
ମହିମା ପ୍ରକାଶ ହେବ ସେଇଠାରେ କହିଦେଲି ଏହା। ରାମଚନ୍ଦ୍ରରେ ସେଇ ଜନ୍ମରେ ଏ ଜନ୍ମ ଗୁଡ଼ିକ ସବୁ ଯାଇଥିବ, ଉପେନ୍ଦ୍ର ଭଞ୍ଜ, ରଘୁ ଅରକ୍ଷିତ ଏବଂ ତ୍ରିଲୋଚନ ନାମ ହେଇଥିବ, ଅଭିମନ୍ୟୁ ସାମନ୍ତସିଂହାର ମୁଁ ହେଇଥିବି। କିନ୍ତୁ ଯେତେବେଳେ ହାଡ଼ି ଦାସ ମୁଁ ହେବି, ଏ ଜନ୍ମରେ ମୋର ମହିମା ବହୁତ ପ୍ରକାଶ ହେବ। ଧ୍ୟାନ ଦେବେ ଏ କଥା ଉପରେ ଜ୍ଞାନୀ ଗୁଣୀମଣ୍ଡଳୀ। ଏଇ ଜନ୍ମରେ ହାଡ଼ିବନ୍ଧୁ ଦାସ ବା ହାଡ଼ିଦାସ ଏ ଜନ୍ମରେ ତାଙ୍କର ମହିମା ଅଚ୍ୟୁତଙ୍କର ବହୁତ ପ୍ରକାଶ ହେଇଥିଲା। ହାଡ଼ିଦାସ ମଧ୍ୟ ନିଜେ କହିଛନ୍ତି, ମୁଁ ଅଚ୍ୟୁତଙ୍କ ପରିଚାର, ମୁଁ ଅଚ୍ୟୁତଙ୍କ ପରିଚାର ମୁଁ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ଗୋଟେ ଜନ୍ମ ହେଉଛି ମଧ୍ୟ ହାଡ଼ିଦାସ। ଏ କଥା ଉପରେ ମାଳିକାର ଗବେଷକମାନେ ଅନେକ ଗବେଷଣା କରି ଅନେକ ପ୍ରକାର ମତ ଦିଅନ୍ତି, କିନ୍ତୁ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ କଳିକଳ୍ପ ଗୀତାର ଦଶମ ଅଧ୍ୟାୟର ପୃଷ୍ଠା 51ରେ ଏଇ ପ୍ରମାଣ ରହିଛି ଯେ ହାଡ଼ିଦାସ ହେଉଛନ୍ତି ଅଚ୍ୟୁତଙ୍କର ଗୋଟେ ଜନ୍ମ। ମହାପୁରୁଷ କହୁଛନ୍ତି ଯେ କମାର ଘରେ ମୁଁ ହେବି ମୋ ହାଡ଼ିବନ୍ଧୁ ଦାସ, ଆଉ ମହିମା ପ୍ରକାଶ ହେବ କହିଦେଲେ ଏହା, ତୁହି ମୋତେ ସେଇଟାରେ ହୋଇବୁଟି ସାହା। 15 ନାମ ହୋଇବ କହିଦେଲି ବାବୁ ତୋତେ,
କହିଦେଲି ବାବୁ।
ଗୁପତ।
ରଖିବ ଏହା କାହିଁ ନା କହିବୁ।
ବାବୁ, କାହିଁ ନ କହିବୁ।
ମହାପୁରୁଷ କହିଲେ 15 ନାମ ମୋର ହବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲେଖିକି ରଖନ୍ତୁ ଏ କଥା ଗୁଡ଼ିକ। କହିଲେ ମୋର 15 ନାମ ହବ, କିନ୍ତୁ 13ଟା ଜନ୍ମ ମୋର ହବ। 13 ଜନ୍ମରେ 15 ନାମ ମୋର ହେଇଥିବ। 15 ନାମ ହୋଇବ କହିଦେଲି ବାବୁ, ଗୁପତେ ରଖିବୁ ଏହା କାହିଁ ନ କହିବୁ। ଗୁପ୍ତ ରଖିବା ପାଇଁ କହୁଛନ୍ତି। ଆଉ ଗୁପ୍ତ ରଖିବା ପାଇଁ କହୁଛନ୍ତି, ତାହେଲେ ଆପଣ କେମିତି ହେଇ ଜାଣୁଛନ୍ତି? ନା, ସମୟ ଥିଲା, ସମୟ ଥିଲେ ଗୁପ୍ତରେ ରହେ। ପିଲାଟି ମା ପେଟରେ ଗୁପ୍ତରେ ଥିବ, କିନ୍ତୁ ସମୟ ହେଲେ ସେ ପୁଣି ଜନ୍ମ ହୁଏ ନା। ଆଉ ତ ସମୟ ହେଇଗଲେ ନୁହେଁ। ଅନେକ ଘଟଣା ଗୁପ୍ତରେ ରହିବା ଦରକାର, ସମୟ ହେଲେ ତା ପରିପ୍ରକାଶ ହୁଏ। ଗୁପ୍ତରେ ଅନେକ ଜିନିଷ ରହିବା ଦରକାର। ଯେତେବେଳେ ସୁନା ଅନେକ ଟଙ୍କା ପଇସା ଆମେ ଘରେ ରଖିଥିବା, ଛୋଟିଆ ପିଲା 8-9 ବର୍ଷର ହେଇଥିବ, କ'ଣ ଏଠି ସେଠି ଆମେ ତାକୁ ଫୋପାଡ଼ି ଦେବା ପଇସା ସୁନାକୁ? ନା, ତାକୁ ଗୁପ୍ତରେ ରଖିଦେବା। ସେ ଯେତେବେଳେ ଯୋଗ୍ୟ ହେଇଯିବ 30-35 ବର୍ଷ, ହଁ ସେ ବୟସ ତାର ହେଇଗଲାଣି, ଯେତେବେଳେ ହିତାହିତ ଜ୍ଞାନ ହେଇଗଲାଣି, ନାଇଁ ଏ ଜିନିଷ ସେ ତାର ଠିକ୍ ଉପଯୋଗ କରିବ। ତେଣୁ ସମୟ ପୂର୍ବରୁ ଅନେକ ଜିନିଷ ଗୁପ୍ତରେ ରହିବା ଦରକାର। ସମୟ ହେଇଗଲେ ସେ ଗୁପ୍ତଟି ପୁଣି ଖୋଲିକି ପରିପ୍ରକାଶ ହେବା ଦରକାର ନା ନୁହେଁ? ତେଣୁ ମହାପୁରୁଷ କହିଲେ ବାବୁରେ ଯେ ଇଏ ଗୁପତେ ରଖିବୁ, କାହିଁ ନ କହିବୁ। ଆଉ ପ୍ରାଚୀ ନଦୀ କୋଳେ ନୂଆ ପାଟଣା ଯେ ଖ୍ୟାତ
ବାବୁ, ପାଟଣା ଯେ ଖ୍ୟାତ।
ସେ ଅଙ୍କ ଗୋପ୍ୟ ହୋଇବ ବୁଣା କୋଳେ ଜାତ
ବାବୁ, ବୁଣା କୋଳେ ଜାତ।
କହିଲେ ବାବୁରେ ଆଉ ଗୋଟେ ମୋର ଜନ୍ମ ହବ କୋଉଠି? ନା ସେ ଅଙ୍କ ଗୋପ୍ୟ ହୋଇବ ବୁଣା କୋଳେ, ସେ ଜନ୍ମ ଗୋପ୍ୟ ହୋଇବ ବୁଣା କୋଳେ ଜାତ। ବୁଣା କୂଳରେ ମୁଁ ଜନ୍ମ ହେଇଥିବି କୋଉଠି? ନା ପ୍ରାଚୀ ନଦୀ କୂଳରେ। କୋଉ ନାମରେ? ନା ଭୀମ ନାମ ବହିଥିବି ନ ଜାଣିବେ କେହି
ବାବୁ, ନ ଜାଣିବେ କେହି।
ପରିମାଣିକ ନାମକୁ ବହିଥିବି ମୋହି
ବାବୁ, ବହିଥିବି ମୁହି।
ବୋଲେ ଭୀମ ନାମ ବହିଥିବି ନ ଜାଣିବେ କେହି। ଆଉ ଗୋଟେ ନାମ ମୋର ହେଇବ, ଭୀମ ନାମ ହେଇଥିବ। ଆଉ ସେ ପରିମାଣିକ ନାମକୁ ଥିବି ମୁହିଁ ବହି, ପରିମାଣିକ ଗୋଟେ ମୋର ନାମ ହେଇଥିବ। ବାସୁ ପଲେଇ ବୋଲିଣ ଗୋପାଳ ତ ଅଙ୍ଗ
ବାବୁ, ଗୋପାଳ ତ ଅଙ୍ଗ।
ଅନୁସରି ଥିବ ସେହି ହୋଇ ଅଙ୍ଗ ସଙ୍ଗ
ବାବୁ, ହୋଇ ଅଙ୍ଗ ସଙ୍ଗ।
ବାସୁ ପଲେଇ ନାମରେ ଗୋପାଳ ଅଙ୍ଗ, ମୋ ଗୋପାଳ ଅଙ୍ଗ ଆଉ ଜଣଙ୍କର ଥିବ, ଆଉ ଅନୁସରି ଥିବ ସେଇ ହୋଇ ଅଙ୍ଗ ସଙ୍ଗ। ଆଉ ତାର ପତ୍ନୀ ଉଦରେ ହୋଇଥିବି ଜାତ
ବାବୁ, ହୋଇଥିବି ଜାତ।
କେହି ନ ଜାଣିବେ ମୋହି ହୋଇବି ଯେ ହତ ବାବୁ,
ହୋଇବି ଯେ ହତ।
କହିଲେ ବାସୁ ପଲେଇର ପତ୍ନୀ ଉଦରରେ ମୁଁ ଜନ୍ମ ହେଇଥିବି, କିନ୍ତୁ ସେ ଜନ୍ମଟି ମୋର କ'ଣ ହେଇଥିବ? ନା ସଂସାର ଲୋକ ମୋତେ ଜାଣିବା ପୂର୍ବରୁ ମୋର ମୃତ୍ୟୁ ହେଇଯାଇଥିବ, ଏ ଜନ୍ମଟି ମୋର ଗୁପ୍ତରେ ଚାଲିଯିବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସଧେୟାନି। ଇଏ ହେଉଛି ମହାପୁରୁଷଙ୍କର ଅନେକ ଜନ୍ମର କଥା। ପ୍ରଥମେ ସିନ୍ଦୁରାନନ୍ଦ, ତାପରେ ପରେ ଏଇ ଜନ୍ମ ଗୁଡ଼ିକ ମୁଁ ହେବି। ନବମ ଜନ୍ମ ମୋହର ହୋଇବ ଯେ ଖ୍ୟାତ
ବାବୁ, ହୋଇବ ଯେ ଖ୍ୟାତ।
ଭାର୍ଗବୀ ନଦୀ ତଟରେ ନାମ ଲକ୍ଷ୍ମୀକାନ୍ତ
ବାବୁ, ନାମ ଲକ୍ଷ୍ମୀ କାନ୍ତ।
ନବମ ଜନ୍ମ ମୋହର ହୋଇବ ଯେ ଖ୍ୟାତ। ନବମ ଜନ୍ମ ମୋର ହବ କୋଉଠି? ନା ଭାର୍ଗବୀ ନଦୀ ତଟରେ ନାମ ଲକ୍ଷ୍ମୀକାନ୍ତ। ଭାର୍ଗବୀ ନଦୀ କୂଳରେ ଲକ୍ଷ୍ମୀକାନ୍ତ ନାମରେ ମୋର ନବମ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା କଳିକଳ୍ପ ଗୀତା, ଦଶମ ଅଧ୍ୟାୟରେ 51 ପୃଷ୍ଠାରେ ଏ କଥା ଲେଖିଦେଲେ। ଇଏ ତାଙ୍କର ଗୋଟେ ଜନ୍ମ। 12 ଜନ୍ମ ମୋର ସିଦ୍ଧାନ୍ତ ବଚନ ଅଚ୍ୟୁତ ଦାସ ପ୍ରକାଶ, ହାଡ଼ି ସମୟ ଉପେନ୍ଦ୍ର କାଳିଆ ତ୍ରିଲୋଚନ ଶମ୍ଭୁନାଥ।
ତ୍ରିଲୋଚନ ଶମ୍ଭୁନାଥ ହେ ସୁଜନେ, ତ୍ରିଲୋଚନ ଶମ୍ଭୁନାଥ, ତ୍ରିଲୋଚନ ଶମ୍ଭୁନାଥ ହେ ସୁଜନେ, ତ୍ରିଲୋଚନ ଶମ୍ଭୁନାଥ।
12 ଜନ୍ମ ମୋର ସିଦ୍ଧାନ୍ତ ବିଚାର ଅଚ୍ୟୁତ ଦାସ ପ୍ରକାଶ। ଥର ଥର କରି 12 ଜନ୍ମ ମୋର ଏଗୁଡ଼ିକ। ଆଉ ହାଡ଼ି ସମୟ ଉପେନ୍ଦ୍ର କାଳିଆ ତ୍ରିଲୋଚନ ଶମ୍ଭୁ ଦାସ, ଏଗୁଡ଼ିକ ମହାପୁରୁଷଙ୍କର ନାଁ, ବୁଝିଲେ? ସେଇଥିପାଇଁ କହୁଛନ୍ତି 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦଶ ଜନମେ ଯିବି ମୁଁ ପ୍ରଭୁର ପାଶ।
ଯିବି ମୁଁ ପ୍ରଭୁର ପାଶ ହେ ସୁଜନେ, ଯିବି ମୁଁ ପ୍ରଭୁର ପାଶ, ଯିବି ମୁଁ ପ୍ରଭୁର ପାଶ ହେ ସୁଜନେ, ଯିବି ମୁଁ ପ୍ରଭୁର ପାଶ।
ଥର ଥର କରି 13 ଜନ୍ମ ନେବେ, 13 ଜନ୍ମ ମୋତେ 13 ଯୁଗ ଭଳିଆ ଲାଗୁଛି ରେ ରାମଦାସ। ଇଏ ଜନ୍ମ ଗୁଡ଼ିକ ମୋର ହେଇଥିବ କଳିଯୁଗରେ। ଆଉ ଏଇଭଳି ମୁଁ ଅପେକ୍ଷା କରିଥିବି ଚତୁର୍ଦଶ ଜନ୍ମ ଯେତେବେଳେ ହେବ, ଚତୁର୍ଦଶ କହିଲେ 14, 14 ଜନ୍ମ ଯେତେବେଳେ ହେଇଥିବ ସେତେବେଳେ ଯିବି ମୁଁ ପ୍ରଭୁର ପାଶ, ପ୍ରଭୁ ପାଖକୁ ସେତେବେଳେ ଯିବି। ପଞ୍ଚସଖା ମାନେ ଆମେ ପ୍ରଭୁ ପାଖକୁ ଯିବୁ ସେତେବେଳେ। ଚତୁର୍ଦଶ ଜନ୍ମେ ପୂର୍ଣ୍ଣ ଜନ୍ମ ମୋର, ଆଉ ଜନ୍ମ ହେବୁ ନାହିଁ। ଚତୁର୍ଦଶ ଜନ୍ମ ପୂର୍ଣ୍ଣ ଜନ୍ମ ଆମ, ଆଉ ଜନ୍ମ ହେବୁ ନାହିଁ। ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନ ଲେଖିକି ରଖନ୍ତୁ ଏ କଥା, ଆଉ ପଞ୍ଚସଖା ମାନେ ଜନ୍ମ ହେବେ ନାହିଁ ବୋଲି ମାଳିକାରେ କହୁଛନ୍ତି। ତେଣୁ ସେ ଜନ୍ମ ମହିମା କିଛି ପ୍ରକାଶ କରିବି
ବାବୁ, ପ୍ରକାଶ କରିବି।
ଗୋପାଳ ପୁଅଙ୍କୁ କିଛି ଉପଦେଶ ଦେବି ବାବୁ,
ଉପଦେଶ ଦେବୀ।
କହିଲେ ନବମ ଜନ୍ମ ମୋର ଯୋଉ ଭାର୍ଗବୀ ନଦୀ କୂଳରେ ଲକ୍ଷ୍ମୀକାନ୍ତ ନାମରେ ହେଇଥିବ, ସେଇ ଜନ୍ମରେ ମୁଁ କିଛି ମୋର ମହିମା ପ୍ରକାଶ କରି ଗୋପାଳ ପୁଅମାନଙ୍କୁ ମୁଁ କିଛି ଉପଦେଶ ଦେଉଥିବି, ଆଉ ଗୋପଲୀଳା ଖେଳ କିଛି କରିବି ପ୍ରକାଶ, କଳ୍ପନା କରିବି ସେହି ବୋଲି ଦେଶା ଦେଶା। ତେଣୁ ଦ୍ୱାପର ଯୁଗରେ ଯେଉଁ ଗୋପଲୀଳା ଅଛି ବାକି, ସେ ଗୋପଲୀଳା ଖେଳ ମୁଁ ଲକ୍ଷ୍ମୀକାନ୍ତ ଜନ୍ମରେ ଭାର୍ଗବୀ ନଦୀ ତଟରେ ଯେଉଁ ଜନ୍ମ ହେଇଥିବି ଲକ୍ଷ୍ମୀକାନ୍ତ ନାଁରେ, ମୁଁ ଗୋପଲୀଳା କିଛି ସେ ଜନ୍ମରେ କରିବି ଗୋପାଳ ପୁଅମାନଙ୍କୁ ସାଙ୍ଗରେ ଧରି। ପୁଣି ମହାପୁରୁଷ କହୁଛନ୍ତି ପ୍ରଭୁ ଜନ୍ମ ଅନୁସରି ହଜାଇବି ଅଙ୍ଗ ବାବୁ,
ହଜାଇବି ଅଙ୍ଗ।
ଅଣା ବଣା ହେଉଥିବେ ମୋର ଅଙ୍ଗ ସଙ୍ଗ ବାବୁ,
ମୋର ଅଙ୍ଗ ସଙ୍ଗ।
କହିଲେ ପ୍ରଭୁ ଜନ୍ମ ଅନୁସରି ହଜାଇବି ଅଙ୍ଗ, ପ୍ରଭୁ ଜନ୍ମ ଅନୁସରଣ କରି ମୋ ଅଙ୍ଗକୁ ମୁଁ ହଜେଇବି। ପ୍ରଭୁଙ୍କର ଅବତାର ସମୟ ଦେଖି ମୋର ପୂର୍ବ ଅଙ୍ଗ ଗୁଡ଼ିକୁ ମୁଁ ହଜେଇବି। ଆଉ ଅଣା ବଣା ହେଉଥିବେ ମୋର ଅଙ୍ଗ ସଙ୍ଗ, ମୋ ଅଙ୍ଗସଙ୍ଗୀ ଯେଉଁମାନେ ଥିବେ, ମୋ ଲୀଳା ସହଚର ଯେଉଁମାନେ ଥିବେ, ସେଇମାନେ ଅଣା ବଣା ସବୁ ହେବେ, ମୋତେ ପାଇବେ ନାହିଁ ରେ ବାବୁ। ଖୋଜି ଖୋଜି ଭକ୍ତମାନେ ନ ପାଇବେ ବୋଲି ଦେଶା ଦେଶା ଖ୍ୟାତ କରିବୁ ବାବୁ ତୁ ରାମଚନ୍ଦ୍ର ଦାସ। ଭକ୍ତମାନେ ବୁଲି ବୁଲି କୋଉଠି ପାଇବେ ନାହିଁ ରାମଚନ୍ଦ୍ରରେ, ତୁ ହିଁ ଖ୍ୟାତ କରିବୁ ମୋର ଜନ୍ମ କଥା। ସୁଧିଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଆଉ ଏଇ ମହାପୁରୁଷଙ୍କର ଜନ୍ମ ବୃତ୍ତାନ୍ତ ଗୁଡ଼ିକ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ହେତୁ କର ରାମଚନ୍ଦ୍ର 18 ନଳାକୁ,
ହେତୁ କର ରାମଚନ୍ଦ୍ର 18 ନଳାକୁ।
ତ ଗିରିଧାରୀ ଜଗି ଅଛି ସେ ସ୍ଥାନକୁ।
ଭକ୍ତ ଗିରିଧାରୀ ଜଗି ଅଛି ସେ ସ୍ଥାନକୁ।
18 ନଳା କୋଉଠି? ପୁରୀ। ପୁରୀର 18 ନଳାରେ ଗିରିଧାରୀ ନାମରେ ଜଣେ ଭକ୍ତ ସେ ସ୍ଥାନକୁ ଜଗିକି ରହିଥିବ, ଜନ୍ମ ହେଇକି ସେଠାରେ। ସୁଧିଜାନି ଏ ଭକ୍ତ ନାମ ଆମେ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।